ଷ୍ଟୁଡେଣ୍ଟସ୍, ରହିଛି ବର୍ଣ୍ଣ ବିଚାର ଏବଂ ବାକ୍ୟର ଗଠନ ରୀତି ଏବଂ ଏହାର ପ୍ରକାର ଭେଦ ସମ୍ପର୍କରେ କିଛି ସମ୍ୟକ ଧାରଣା। ବର୍ଣ୍ଣ କହିଲେ ଆମେ କ'ଣ ବୁଝୁ ଦେଖିବା କି ବର୍ଣ୍ଣ କହିଲେ ଆମେ ବୁଝୁ ଯେ ଭାଷା ମନୁଷ୍ୟର ମୁଖ ନିଃସୃତ ଧ୍ୱନି ଗୁଡ଼ିକ ଛଡ଼ା ଅନ୍ୟ କିଛି ନୁହେଁ। ତାହେଲେ କ'ଣ ହେଲା ଭାଷା? ଭାଷା କହିଲେ କ'ଣ ବୁଝାଯାଏ? ଭାଷା ଯେଉଁଟା ଆମେ ମୁଖ ଗହ୍ୱରରୁ ଆମର ଯାହା ନିଃସୃତ ହେଉଛି, ମୁଖରୁ ଯାହା ନିଃସୃତ ହେଉଛି, ତାକୁ ଆମେ ଭାଷା ବୋଲି କହିଥାଉ। ତାର ଅର୍ଥ ଆମେ କ'ଣ ବୁଝୁଛେ ନା ଭାଷା ହେଉଛି ମନୁଷ୍ୟର ମୁଖ ନିଃସୃତ ଧ୍ୱନି ଗୁଡ଼ିକ, ମନୁଷ୍ୟର ମୁଖରୁ ଯେଉଁ ଧ୍ୱନି ଗୁଡ଼ିକ ନିଃସୃତ ହୋଇଥାଏ ସେଇ ସବୁକୁ ଆମେ ଭାଷା ବୋଲି କହିଥାଉ। ସେହି ଧ୍ୱନି ଗୁଡ଼ିକରେ ମନୁଷ୍ୟର ମନର ଭାବନା ପ୍ରକାଶ ପାଏ। ଦେନ୍ କ'ଣ ହେଲା, ସେହି ଯେଉଁ ଧ୍ୱନି ଗୁଡ଼ିକ ମନୁଷ୍ୟର ମୁଖରୁ ନିଃସୃତ ହୁଅନ୍ତି ତା ଦ୍ୱାରା କ'ଣ ହୁଏ ନା ମନର ଭାବନାକୁ ସେ ପ୍ରକାଶ କରିପାରେ, ମନର ଭାବକୁ ଏହା ଦ୍ୱାରା ପ୍ରକାଶ କରାଯାଇଥାଏ। ଦେନ୍ ପଏଣ୍ଟ 2 ଦେଖିବା, ଧ୍ୱନି ହେଉଛି ଶବ୍ଦ। ଧ୍ୱନିକୁ କହିଲେ ଆମେ କ'ଣ ବୁଝୁଛେ? ଧ୍ୱନିଟା କହିଲେ ବୁଝିବା କି ଧ୍ୱନି ହେଉଛି ଶବ୍ଦ। ଧ୍ୱନିକୁ ଆମେ ଶବ୍ଦ କହିପାରିବା, କିନ୍ତୁ ସବୁ ଶବ୍ଦ ଧ୍ୱନି ନୁହନ୍ତି। ଏହାର ଅର୍ଥ ନୁହେଁ ଯେ ପ୍ରତ୍ୟେକ ଶବ୍ଦ ଧ୍ୱନି ହେଇଥିବେ, କିନ୍ତୁ ପ୍ରତ୍ୟେକ ଧ୍ୱନି ହେଉଛନ୍ତି ଗୋଟିଏ ଲେଖାଏଁ ଶବ୍ଦ। ବିନା ଉଚ୍ଚାରଣରେ ଧ୍ୱନିର ପ୍ରକାଶ ସମ୍ଭବ ନୁହେଁ। ଯଦି ଆମେ ଉଚ୍ଚାରଣ ନ କରିବା ତେବେ ଆମେ ଧ୍ୱନିକୁ ପ୍ରକାଶ କରିବା ପାଇଁ ଅସମର୍ଥ ରହିବା। ପ୍ରତିଟି ଧ୍ୱନି ଉଚ୍ଚାରଣ ପାଇଁ, ପଏଣ୍ଟ 3, ପ୍ରତିଟି ଧ୍ୱନି ଉଚ୍ଚାରଣ ପାଇଁ ବର୍ଣ୍ଣର ସାହାଯ୍ୟ ନେବାକୁ ହୁଏ। ତାହେଲେ କ'ଣ ହେଲା, ଧ୍ୱନିଟିଏ ଯେବେ ଉଚ୍ଚାରଣ ହେବାକୁ ଚାହେଁ, ଧ୍ୱନିଟି ଯେବେ ଉଚ୍ଚାରଣ ହେବାକୁ ଚାହେଁ ସେ ବର୍ଣ୍ଣର ସାହାଯ୍ୟ ନେବାକୁ ପଡ଼ିଥାଏ। ବର୍ଣ୍ଣ ଦ୍ୱାରା ହିଁ ଧ୍ୱନିର ଉଚ୍ଚାରଣ ସମ୍ଭବ ହୋଇଥାଏ। ପଏଣ୍ଟ 4, ବର୍ଣ୍ଣ ହେଉଛି ଧ୍ୱନିର ଲିଖିତ ରୂପ। ଇମ୍ପୋର୍ଟାଣ୍ଟ ପଏଣ୍ଟ, ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ କୁହାଯାଏ। ଧ୍ୱନି କ'ଣ ଜାଣିଥିଲେ କି ମନୁଷ୍ୟର ଯୋଉଟା ହେଉଛି ଧ୍ୱନି ହେଉଛି ଏକ ପ୍ରକାର ଶବ୍ଦ, ଧ୍ୱନି ହେଉଛି ଶବ୍ଦ ଯାହାକି କ'ଣ, କିନ୍ତୁ ସବୁ ଶବ୍ଦ ମାନେ ଧ୍ୱନି ନୁହନ୍ତି। ମନୁଷ୍ୟର ମୁଖରୁ ଯାହା ସବୁ ନିଃସୃତ ହେଉଛି ସେଗୁଡ଼ିକ ଧ୍ୱନି ଅଟନ୍ତି। ତ ଧ୍ୱନି ସେଗୁଡ଼ିକ ଅଟନ୍ତି ଯେଉଁଗୁଡ଼ିକ ମନୁଷ୍ୟର ମୁଖରୁ ନିଃସୃତ ହୁଅନ୍ତି, ସେଗୁଡ଼ିକ ଧ୍ୱନି ଅଟନ୍ତି। ବର୍ଣ୍ଣ ହେଉଛି କିନ୍ତୁ ଧ୍ୱନିର ଲିଖିତ ରୂପ। ଯେଉଁ ମନୁଷ୍ୟର ମୁଖରୁ ନିଃସୃତ ହୋଇଥିଲା ସେଇଗୁଡ଼ିକୁ ଆମେ ଧ୍ୱନି କହୁଥିଲେ। ସେଇ ଧ୍ୱନି ହେଉଛି ଉଚ୍ଚାରିତ ରୂପ ହେଲେ, କଥିତ ରୂପ ହେଲେ, ଏହାର ଲିଖିତ ରୂପ ହେଉଛି ବର୍ଣ୍ଣ। ବର୍ଣ୍ଣ ହେଉଛି ଧ୍ୱନିମାନଙ୍କର ଲିଖିତ ରୂପ। Hello my dear students,